ଏବେ ବି ବଞ୍ଚିଛି ବାଲ୍ୟ ବିବାହ। କେଉଁଠି ନା କେଉଁଠି ବଳି ପଡ଼ୁଛନ୍ତି ବାଳିକା। ବନ୍ଦ କରିବାକୁ ତାଲିମ ଶିବିର ଅନୁଷ୍ଠିତ। 2030 ସୁଦ୍ଧା ସାରା ରାଜ୍ୟ ମୁକ୍ତ। ରାଜ୍ୟରେ ଏବେ 6000 ଗାଁ ବାଲ୍ୟ ବିବାହ ମୁକ୍ତ। ସୁବର୍ଣ୍ଣପୁରର ଗୋଟିଏ ଛୋଟିଆ ଗ୍ରାମ ରୁଗୁଡ଼ିପାଲିରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 6000 ଗାଁ ଉପରେ ବେଶ୍ ପ୍ରଭାବ ପକାଇଛି। ସେଥିପାଇଁ ସାରା ରାଜ୍ୟ 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ରହିଛି। ଆଉ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରୁଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୋକାଯାଇ ପାରୁନାହିଁ। ବାଲ୍ୟ ବିବାହ ଏବେ ବି ଏକ ସାମାଜିକ ବ୍ୟାଧି। ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ବି ଚାଲିଛି ଏହି ପ୍ରଥା। ନିରକ୍ଷରତା ଓ ସଚେତନତାର ଅଭାବ ସହ ପରମ୍ପରାକୁ ଆବୋରି ବସିବା ଯୋଗୁଁ ଏବେ ବି ବଳି ପଡ଼ୁଛନ୍ତି ବାଳିକା। ଏନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ବାଲ୍ୟ ବିବାହ ମୁକ୍ତ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଉଡ଼ିଆଠାରୁ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲିରେ ବାହାରିଥିଲେ। ପରେ ବାଲ୍ୟ ବିବାହ ଶିବିରରେ ପହଞ୍ଚି ପାଟଣାଗଡ଼ ଏବିଓ ରତନ ଧରୁଆ ଉଦ୍ଘାଟନ କରିଥିଲେ। ଯେହେତୁ ଜିଲ୍ଲାରେ ବାଲ୍ୟ ବିବାହର ବହୁଳ ଭାବେ ଅନୁଷ୍ଠିତ ହେଉଛି, ଏଣୁ ଏହି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ଦିଗରେ ଆନ୍ତରିକ ଉଦ୍ୟମ ପାଇଁ ଏହି ସଚେତନତା ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତାଲିମଦାତାମାନେ ବାଲ୍ୟ ବିବାହର କାରଣ, ନିରାକରଣ ଓ ସୁରକ୍ଷା କିପରି କରାଯିବ ସେ ବିଷୟରେ ତାଲିମ ଦେଇଥିଲେ। ଏହି ଶିବିରରେ 100 ଜଣ ବାଳିକା ଉପସ୍ଥିତ ଥିଲେ। ଆଉ ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ 100 ଦିନ କାର୍ଯ୍ୟ ଦିବସ ପାଇଁ ତାଲିମ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟନାଗଡ଼ ଏବିଓ ରତନ ଧରୁଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପାଟଣେଶ୍ୱରୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଅମିତାଭ ଠାକୁର ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ସିଡିପିଓ ପ୍ରଭାମୟୀ ନାୟକ ତାଲିମ ପ୍ରଦାନ କରିଥିଲେ। ହେଲେ ଏ କଥା ସତ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ର ଓ ତେଲେଙ୍ଗାନାକୁ ପଛରେ ପକାଇ ଓଡ଼ିଶା ବେଶ୍ ସଫଳତା ପାଇଛି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।